ଇଏ ହେଉଛି ଟଙ୍କା ଆପଣଙ୍କ ପାଇଁ।
ମୋ ପାଇଁ?
ହୁଁ, ନିଅନ୍ତୁ, ରଖନ୍ତୁ। ଆରେ ନିଅନ୍ତୁ, ନିଅନ୍ତୁ।
ମ୍ୟାଡ଼ାମ୍, ଏତେ ଟଙ୍କା? ମୋର ଏ ଟଙ୍କା ଫଙ୍କା କିଛି ଦରକାର ନାହିଁ।
ଆରେ ଆଜିଠୁ ତ ମୁଁ ଆପଣଙ୍କର ସେ କ'ଣ କହୁଥିଲେ ତ ଆପଣ? ହଁ, କ୍ଲାଏଣ୍ଟ। ତ ଶୁଣନ୍ତୁ କଳାକୋଟ ବାବୁ, ଏଥର ଆପଣ ମୋତେ କୁହନ୍ତୁ, ମାଇଁ ଆପଣଙ୍କୁ କ'ଣ କହୁଥିଲେ? ହଁ, କୁହନ୍ତୁ କୁହନ୍ତୁ, କହିଦେଲେ ମୁଁ ଆପଣଙ୍କୁ ଆହୁରି ଟଙ୍କା ଦେବି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ। ତାରା ମ୍ୟାଡ଼ାମ୍ ଭୂମି ଉପରେ କେସ୍ କରିବାକୁ ସିଧା ସିଧା ମନା କରିଦେଲେ। ମ୍ୟାଡ଼ାମ୍ ଖାଲି ଜୟ ସାର୍ ଆଉ ଭୂମିଙ୍କର ଡିଭୋର୍ସ ପେପର ରେଡ଼ି କରିବା ପାଇଁ ମୋତେ କହିଲେ। ସେ କେବଳ ଚାହୁଁଛନ୍ତି ଭୂମି ପାଖରୁ ତାଙ୍କ ପୁଅଙ୍କର ଡିଭୋର୍ସ ହେଇଯାଉ, ବାସ୍ ଏତିକି।
ହ୍ୱାଟ୍? ସେ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିଦେବେ?
ଏଥର ମୁଁ ଯିବି ମ୍ୟାଡ଼ାମ୍।
ହଁ ହଁ, ଯାଆନ୍ତୁ। ଏ ତାରା ମାଇଁ ବି ବଡ଼ ଅଜବ ମଣିଷ ତ। ଏତେ ସବୁ ହେଲା ପରେ ବି ସେ ଭୂମି ବାପାଙ୍କର କିଛି ବି କ୍ଷତି କରିବାକୁ ଚାହୁଁନାହାନ୍ତି। ମୁଁ କେତେ ବଢ଼ିଆ ଆଇଡ଼ିଆଟେ ଦେଲି, କିନ୍ତୁ ସବୁ କିଛି ବେକାର ହେଇଗଲା। ସିଟ୍।
କ'ଣ ଇଏ, ଭୂମିକି ଛୁଇଁଲେ ମୋତେ କିଛି ଅଲଗା ଫିଲିଙ୍ଗସ୍ କ'ଣ ପାଇଁ ହେଉଛି? ଠିକ୍ ସେମିତି ଫିଲିଙ୍ଗସ୍ ଯେମିତି ଆଗରୁ ଲାଗୁଥିଲା। କିନ୍ତୁ ଏ ଭୂମି ତ ମୋର ସେଇ ଆଗର ଭୂମି ହେଇକି ନାହିଁ। ତାହେଲେ କ'ଣ ପାଇଁ ମୋତେ ଏମିତି ଲାଗୁଛି? ଏମିତି କାହିଁକି ଫିଲ୍ ହେଉଛି ଯେମିତି ଇଏ ମୋର ସେଇ ଭୂମି? ଭୂମି, ହେ ଭୂମି, ଭୂମି ଉଠ।
ଜୟ, ମୋତେ ଠିକ୍ ଲାଗୁନି। ମୁଁ ଠିକ୍ସେ ନିଶ୍ୱାସ ବି ନେଇପାରୁନି ଜୟ।
ରିଲାକ୍ସ, ସେମିତି କିଛି ହେଇନି ତୋର। ସାଇକୋଲୋଜିକାଲି ତୁ ସେମିତି ଫିଲ୍ କରୁଛୁ। ତୁ ଗୋଟେ କାମ କର, ମୋ ହାତ ଧ ଆଉ ଉଠିବାକୁ ଚେଷ୍ଟା କର। ମୋ ହାତ ଧ, ଜୋରରେ ନିଶ୍ୱାସ ନେ। Come on, start. ଦେ। 1, 2, 3।
ଭୂମି ହଠାତ୍ କୁଆଡ଼େ ଚାଲିଗଲେ?
ଶୁଣ।
ସାର୍।
ଆଚ୍ଛା, ଭୂମି ମ୍ୟାଡ଼ାମକୁ କେଉଁଠି ଦେଖିଛ?
ଭୂମି ମ୍ୟାଡ଼ାମ୍ ଏ ଟିକେ ଆଗରୁ ଏଇଠି ଥିଲେ ଜୟ ସାର୍ଙ୍କ ସାଙ୍ଗରେ।
ଠିକ୍ ଅଛି, ଯାଅ ତମେ। ଭୂମି ଜୟ ସାଙ୍ଗରେ ଏଇଠି ଥିଲେ? ଓ ମାଇ ଗଡ୍, ଜୟ ଆଉ ଭୂମିଙ୍କ ସାଙ୍ଗରେ କିଛି। ଜୟ ଭୂମିଙ୍କୁ ନେଇକି କୁଆଡ଼େ ଯାଇଥିବ?
ଏବେ ଠିକ୍ ଲାଗୁଛି?
ହଁ, ଠିକ୍ ଲାଗୁଛି।
ହଁ, ଚାଲ, ତୋ ହାତ ଦେ, ମୋ ହାତ ଧରିକି ଉଠ। ଆରେ କ'ଣ ହେଲା? ହାତ ଧ, ମୁଁ କିଛି କରିବିନି। ଆରେ ସିଏ ଏମିତି ଖୋଲିବନି।
ରୋହିତ, ତମେ ଖାଲି ଗେମ୍ ଖେଳୁଥିବ ନା କିଛି କହିବ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ ଲେବୁଲଟା ଖାଲି କ୍ରସ୍ ହେଇଯାଏ।
ଉଫ୍, ଲେଭେଲ କ୍ରସ୍ କରୁ କରୁ ତମେ ଦିନେ ନା ଲେଭେଲ ତଳକୁ ଖସି ଯାଇଥିବ। ଷ୍ଟପ୍ ଇଟ୍ ୟାର।
ଆରେ ସେ ମୋତେ ମାରିଦେବ।
ଚୁପ୍। ଯଦି ତମେ ମୋ କଥା ନ ଶୁଣିବ ତାହେଲେ ମୁଁ ତମକୁ ମାରିଦେବି।
ଆରେ ଶୁଣିଛି ନା, ତମର ତ ସବୁ କଥା ଶୁଣିଲି, ଖାଲି ଯାହା ଗେମ୍ ଖେଳୁଥିଲେ, ତା ବୋଲି କ'ଣ ମୁଁ କାଲା ହେଇଗଲି?
ତାହେଲେ କିଛି କହୁନ କ'ଣ ପାଇଁ?
ତମେ ତ କିଛି ପଚାରିନ, କହିବି କ'ଣ? ଆଗ ପଚାର।
ଚାରି ଚାରି ଥର ତମକୁ ମୁଁ କହିସାରିଲିଣି, ସେମାନେ ଭୂମି ଅପାଙ୍କ ଉପରେ କେସ୍ କରୁନାହାନ୍ତି।
ତମେ ବି ଗେମ୍ ଖେଳ ଖେଳ।
ହ୍ୱାଟ୍? ରୋହିତ, ତମେ?
ଯଦି ସେମାନେ କେସ୍ କରିବାକୁ ଚାହୁଁନାହାନ୍ତି, ନ କରନ୍ତୁ, ତମେ ତ କରିପାରିବ।
ମୁଁ କେମିତି କରିପାରିବି? ଆରେ ତାର ମାଇଁ ଜାଣିଲେ ଏ ଘରୁ ଆମର ଦାନା ପାଣି ଉଠିଯିବ। ତମେ କ'ଣ ସେଇଆ ଚାହୁଁଛ?
ଆରେ ଉର୍ମି, ତମେ ସେ ଷ୍ଟୁପିଡ୍ କି ଷ୍ଟୁପିଡ୍ ହେଇକି ରହିବ। ମାଇଁ ଜାଣିଲେ ତ ଦାନା ପାଣି ଉଠିବ କି ପଡ଼ିବ, ଆଗ ଜାଣନ୍ତୁ।
What do you mean? ଆରେ କୋର୍ଟରେ କେସ୍ କଲେ କିଏ କେସ୍ କରିଛି ବୋଲି ଜଣା ପଡ଼ିବନି କେମିତି?
ପୁଣି ସେଇ ଷ୍ଟୁପିଡ୍ଙ୍କ ଭଳିଆ କଥା। ଆରେ ୟାର, ଲୟାର ତମକୁ ସବୁ କଥା କହିସାରିଛି, ଏବେ ପୁରା ଗେମ୍ଟା ତମ ହାତ ମୁଠା। ପ୍ରଥମେ ସେ ଲୟାରକୁ ଆଗ ଟ୍ରାପ୍ କର, ତାପରେ ତାରି ଦ୍ୱାରା ନୂଆ କୋର୍ଟ ପେପର ତିଆରି କର। ସେ ନୂଆ କୋର୍ଟ ପେପରକୁ ପୁରୁଣା କୋର୍ଟ ପେପର ଜାଗାରେ ରଖିଦିଅ, I mean ତାରା ମାଇଙ୍କ। ତାପରେ
Game change. ଥରେ ଖାଲି ଜୟ ଭାଇ ମନରେ ବିଶ୍ୱାସ ଆସିଯାଉ ଯେ ତାରା ମାଇଁ ଭୂମି ଏଗେନଷ୍ଟରେ କେସ୍ କରିବାକୁ ଚାହୁଁଛନ୍ତି, ତାପରେ ସେ ବି ଆଗକୁ ଆଗକୁ ମାଡ଼ି ଚାଲିବ।
ହଁ ୟାର, ତମେ ତ ଏକଦମ ଠିକ କଥା କହିଛ।
Game game.
Game ଖେଳି ଖେଳି ତମ ବ୍ରେନ୍ଟା ବି ପୁରା ସାର୍ପ ହେଇଗଲାଣି।
Thank you, thank you.
କ'ଣ ଭେଜା ଲଗେଇଛ ତମେ? ହଁ, ଏକ ତ ଏମିତିରେ ଆମ କାମ ହେଇଯିବ, ଆଉ ଆମେ କାହା ସାମ୍ନାକୁ ବି ଆସିବାନି।
ଏକ୍ଜାକ୍ଟଲି.
ହଁ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ସେ କଳା କୋଟ୍ ବାଲାକୁ ଫୋନ୍ କରୁଛି। ହ୍ୟାଲୋ।
ଏ ତ ଚିରିଗଲା।
ଏସବୁ ଯାହା ବି ହେଲା ତମ ପାଇଁ ହେଲା ଜୟ। ତମେ କ'ଣ ପାଇଁ ଏଇଠି ଆସୁଥିଲ ଆଉ କ'ଣ ପାଇଁ ତମେ ଏଇ ୱାସରୁମ୍ର ଡୋର୍ ବନ୍ଦ କରୁଥିଲ? ମୁଁ ଜାଣିଛି ତମେ ଏସବୁ ଜାଣି ଜାଣିକି କରିଛ।
ଇଏ ତ ଭୂମିଙ୍କ ଭଏସ୍। ଭୂମି ଯଦି ଭିତରେ ଅଛନ୍ତି ତାହେଲେ ବାହାରୁ ଡୋର୍ କିଏ ଲକ୍ କଲା?
ଭୂମି, ତୁ
ଜୟ, ତୁ ଏତେ ତଳକୁ ଖସିଗଲୁ। ମୁଁ ଆଜି ତୋତେ ଜମା ଛାଡ଼ିବିନି। ତୋତେ ଆଜି ମୁଁ ଜୟ, ତୁ ଲିମିଟ୍ କ୍ରସ୍ କରୁଛୁ ଜୟ, ତୋତେ ପନିଶମେଣ୍ଟ ମିଳିବା ଦରକାର। ମୁଁ ଆଜି ତୋତେ ନାଇଁ ଭୂମି, ମତେ ତମେ ଅଟକାଅନି। ତାର ଏତେ ସାହସ ହେଲା କେମିତି? ମୁଁ ଆଜି ତାକୁ
ଚନ୍ଦନ, ଚନ୍ଦନ ପ୍ଲିଜ, ତମେ ଜୟଙ୍କୁ ମାରନି।
ଭୂମି, ତମେ ୟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ? ୟାକୁ ଯିଏ ତମ ସାଙ୍ଗରେ, ମତେ ତ କହିବାକୁ ଲାଜ ଲାଗୁଛି।
ନାଇଁ ଚନ୍ଦନ, ତମେ ଯାହା ଭାବୁଛ।
ମୁଁ କିଛି ଶୁଣିବାକୁ ଚାହୁଁନି ଭୂମି, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ଜାଣିଛି ତମ ହୃଦୟ ବଡ଼, ତମେ ତାକୁ କ୍ଷମା କରିଦବ, କିନ୍ତୁ ଇଏ ଯାହା କରିବାକୁ ଯାଉଥିଲା ୟା ପାଇଁ ତ ମୁଁ ତାକୁ ଜମା କ୍ଷମା କରିବିନି।
ନାଇଁ ଚନ୍ଦନ, ମୋ କଥା ଟିକେ ଶୁଣ।
ପ୍ଲିଜ ଭୂମି, ତମେ ମୋ ସାମ୍ନାରେ ଉଠ। ଭୂମି ପ୍ଲିଜ, ମୋ ସାମ୍ନାରେ ଉଠ। ମୁଁ ଆଜି ତାକୁ ଜମା ଛାଡ଼ିବିନି। ଭୂମି, କହିଲି ପରା ଉଠ।
ନାଇଁ, ମୁଁ ଉଠିବିନି ସାମ୍ନାରୁ। ଚନ୍ଦନ, ଜୟ କିଛି ବି କରିନାହାନ୍ତି, ତମେ ତାଙ୍କୁ ଭୁଲ ବୁଝୁଛ, ସେ ଇନୋସେଣ୍ଟ। ଚନ୍ଦନ, ଏଠି ଯାହା ବି ହେଲା ସେଟା ଗୋଟେ ଆକ୍ସିଡେଣ୍ଟ, ତମେ ତାକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରନି।
କିନ୍ତୁ ଭୂମି,
ପ୍ଲିଜ ଚନ୍ଦନ, ତମେ ଚାଲ ଏଠୁ।
ଭୂମି, ଭୂମି,
ଚନ୍ଦନ ପ୍ଲିଜ, ଚାଲ ଚାଲ।
କାହିଁ ଛିଡ଼ା ହେଇଛୁ ଏଠି? ରିଲିଫ ବଣ୍ଟା ହେଉଛି, ତମର କିଛି କାମ ନାହିଁ? ଆଉଟ୍। ଏଇ ରୁହ, ପ୍ରିୟା, ସେ ବାଥରୁମ୍ ଲକ୍ କାଇଁ ଆଜି କାମ ହେଇନି?
ସାର୍, କୋଭିଡ଼ ପାଇଁ ଲୋକ ମିଳୁନଥିଲେ।
ଆଜି ଯେମିତି କାମ ହେଇଯିବ।
ସାର୍।
ଚନ୍ଦନ, ଇଏ ନିଅ, ପାଣି ପିଇଦିଅ। ଚନ୍ଦନ, ତମେ ଶାନ୍ତ ହେଇଯାଅ, ତମେ ଅଯଥାରେ ରାଗୁଛ।
ଅଯଥା? କୋଉଟା ଅଯଥା? ମୁଁ ଯୋଉଟା ମୋ ନିଜ ଆଖିରେ ଦେଖିଲି ସେଇଟା ଅଯଥା? ସେ ଜୟ ତମକୁ ଖରାପ ବ୍ୟବହାର ଦେଖାଉଥିଲା, ଅଥଚ ତମେ ତାକୁ ଅଯଥା ବୋଲି କହୁଛ।
ନାଇଁ ଚନ୍ଦନ, ସେମିତି କିଛି ବି ନୁହଁ, ସେମିତି କିଛି ବି ହେଇନି।
ଭୂମି, ତମେ କାହିଁକି ତା ଭୁଲକୁ ଲୁଚଉଛ ମୁଁ ନିଜେ ବି ବୁଝିପାରୁନି। ସେ ଜୟ ତମ ସାଙ୍ଗରେ କେବେ କିଛି ଭଲ କରିବା ପାଇଁ ଚେଷ୍ଟା କରିନି, ନା କେବେ କରିଥିଲା ନା ଏବେ କରୁଛି। ଦେନ୍ ହ୍ୱାଏ ଭୂମି, ଏତେ ସରଳ ବି ହୁଅନି। ସେ ଜୟ ତମର ଲାଇଫ୍ ନଷ୍ଟ କରିବା ପାଇଁ ବସିଛି। ତମେ ଜାଣିଛ ଭୂମି, ସେ ୱାସରୁମ୍ର ଡୋର୍ ବାହାରୁ ଲକ୍ ଥିଲା। ୟାର ଅର୍ଥ କ'ଣ? ଜୟ କାହା ଦ୍ୱାରା ଏସବୁ ଜାଣିଶୁଣି କରିଛି। ୱାସରୁମ୍ର ଡୋର୍ ବାହାରୁ ଲକ୍ କରିବା ପାଇଁ କାହାକୁ କୁହାହେଇଛି। ମୁଁ କେବେ ଭାବିନଥିଲି ଜୟ ଏତେ ତଳକୁ ଖସିଯିବ। ସବୁ ଭୁଲ ମୋର ଭୂମି, ଆଉ ସବୁଠୁ ବଡ଼ ଭୁଲ ହେଲା ମୁଁ ତମକୁ ଏଠିକି ନେଇକି ଆସିଲି। ମୋର ଏତେ ବଡ଼ ଭୁଲ କରିବାର ନଥିଲା।
ମୋର ସେଠି ଏମିତି କ'ଣ ହେଲା? ମୁଁ କ'ଣ ପାଇଁ ଭୂମିକୁ ହେଲ୍ପ କଲି? ସେ ମୋତେ ଧୋକା ଦେଇଛି, ମୋ ଫ୍ୟାମିଲିକୁ ଧୋକା ଦେଇଛି। ମୁଁ ତାକୁ ସେଠି ମରିବା ପାଇଁ ଛାଡ଼ି ନ ଦେଇ କ'ଣ ପାଇଁ ବଞ୍ଚେଇଲି? ମୁଁ ତ ଚାହେଁ ସେ କଷ୍ଟ ପାଉ, କିନ୍ତୁ ତାର ସେ କଷ୍ଟ ଦେଖି ମୋତେ କ'ଣ ପାଇଁ କଷ୍ଟ ଲାଗିଲା? କ'ଣ ପାଇଁ?
ଚନ୍ଦନ, ମୁଁ ତମକୁ କହିଲି ତ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ, ବରଂ ଜୟ ମୋତେ ହେଲ୍ପ କରିଥିଲେ।
ହେଲ୍ପ? କୋଉ ପ୍ରକାର ହେଲ୍ପ?
ଚନ୍ଦନ, ସେଇ କଥା ତ ମୁଁ ତମକୁ ସେତେବେଳୁ ବୁଝିବା ପାଇଁ ଚାହୁଁଛି। ଚନ୍ଦନ, ତମେ ଭଲ କି ଜାଣିଛ, ବନ୍ଦ ରୁମ୍ ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଏ, ଆଉ ସେଇ ୱାସରୁମ୍ ଭିତରେ ବି ଠିକ୍ ସେୟା ହିଁ ହେଇଥିଲା। ଆଉ ମୁଁ ସେନ୍ସଲେସ୍ ହେଇଯାଇଥିଲି। ଜୟ ଚାହିଁଥିଲେ ମୋତେ ତା ଭିତରେ କଷ୍ଟ ହେବା ପାଇଁ ଛାଡ଼ି ଦେଇ ପାରିଥାନ୍ତେ, ମୋର କିଛି ବି ହେଇଯାଇ ପାରିଥାନ୍ତା, କିନ୍ତୁ ଜୟ ସେମିତି କିଛି ବି କରିନଥିଲେ, ବରଂ ସେ ମୋତେ ସେନ୍ସରୁ ଫେରାଇ ଆଣି ନର୍ମାଲ କରିଦେଇଥିଲେ।
No, impossible.
Impossible. ଘୃଣା ଛଡ଼ା ଭୂମି ପାଇଁ ମୋ ମନରେ ଅନ୍ୟ କୌଣସି ଫିଲିଙ୍ଗସ୍ ରହିବାଟା ମୁଁ କେବେ ମାନିପାରିବିନି। I hate you Bhumi, I hate you. Yes, I hate her.
ସେଠି ଜୟଙ୍କୁ ଦେଖି ମୁଁ ବି ତ ଡରି ଯାଇଥିଲି, ହେଲେ ସେ କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେମିତି ସେ ୱାସରୁମ୍ ଭିତରେ ମୋ ସାମ୍ନାରେ ପୁରୁଣା ଜୟ ଛିଡ଼ା ହେଇଛନ୍ତି। ମୋ ପ୍ରତି ତାଙ୍କ କେୟାରିଂ, ତାଙ୍କ ହେଲ୍ପଫୁଲ୍।
ଜୟ ଆଉ ଭୂମି ପୁଣି ଥରେ ଏକାଠି? ନା ନା, ଏମିତି ହେଇପାରିବନି। ମୁଁ ଏମିତି ହେବାକୁ ଦେବିନି। ଭୂମିଙ୍କୁ ମୁଁ ଆଉ କାହାର ହେବାର ଦେଖିପାରିବିନି, କାହାର ବି ନୁହେଁ, ଏମିତିକି ଜୟର ବି। କାହିଁକି ନା ଭୂମି କେବଳ ମୋର। ହଁ, ଭୂମି କେବଳ ମୋର।
ଆଜିର କାମ ଜଲ୍ଦି ସାର, ଆମେ ଘରକୁ ଯିବା। କମନ୍ ଭୂମି, କ୍ୱିକ୍।
ବାହା ଉର୍ମି, ତୁ ତ ବଢ଼ିଆ ଟାଇମ୍ରେ ଆସିଛୁ, କେହି ବି ନାହାନ୍ତି, ଯା ହଉ। ଚାଲ ଉର୍ମି, ଏବେ ଫାଇଲ୍ କୋଉଠି ଅଛି ଖୋଜିବାରେ ଲାଗିପଡ଼। ସେ ଆଡ଼ଭୋକେଟ୍ ତ କହିଥିଲେ ଯେ ଫାଇଲ୍ଟା ଘରକୁ ପଠେଇ ଦେଇଛି ବୋଲି। ଓଫୋ, ଏ ଫାଇଲ୍ଟା କୁଆଡ଼େ ଗଲା କେଜାଣି? ମିଳିଯା, ଜଲ୍ଦି ମିଳିଯା। ଏଇଟା ହେଇଥିବ ନିଶ୍ଚୟ। ଆରେ ଏଇଟା ହିଁ ତ। Thank God, well done Urmi, well done. ଚାଲ ଜଲ୍ଦି ଜଲ୍ଦି ପେପର ଏକ୍ସଚେଞ୍ଜ କରିଦେ।
ଉର୍ମି, ତୁ ଫାଇଲ୍ କ'ଣ କରୁଛୁ?